ନମସ୍କାର, ମୁଁ ଇପ୍ସିତା, ଆପଣ ଦେଖୁଛନ୍ତି ଭିଓଡି ଟିଭି। ନାବାଳିକା ଝିଅ ଅପହରଣର ଅଭିଯୁକ୍ତକୁ ପୋଲିସ ଗିରଫ କରୁଛି କେବେ? ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ ଗତ 4 ଦିନ ପୂର୍ବରୁ ଜଣେ ନାବାଳିକା ଝିଅଙ୍କୁ କମର୍ଦ୍ଦା ଥାନା ଅଞ୍ଚଳର ଜଣେ ଯୁବକ ଅପହରଣ କରି ନେଇଥିବ ବାଲିଆପାଳ ଥାନାରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ବାଲିଆପାଳ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସହଯୋଗୀଙ୍କ ସହଯୋଗର ନାବାଳିକା ଝିଅକୁ ନେଇ ଛୁ ମାରିଛି। ମୁଖ୍ୟ ଅଭିଯୁକ୍ତକୁ ପୋଲିସ ନ ଧରିପାରି 3 ଜଣ ସହଯୋଗୀଙ୍କୁ ଥାନାରେ ଅଟକ ରଖି ବିଭିନ୍ନ ଲଜ୍, ଅଭିଯୁକ୍ତଙ୍କ ଘର ଓ ନାବାଳିକା ଅପହରଣର ସହଯୋଗ କରିଥିବା ଅଭିଯୁକ୍ତଙ୍କ ଘର ପୋଲିସ ଚଢ଼ାଉ ଜାରି ରହିଥିବା ବେଳେ କିଛି ଭଦ୍ରବ୍ୟକ୍ତିଙ୍କ ସହାୟତାରେ ନାବାଳିକା ଝିଅକୁ ବାଲିଆପାଳ ଥାନାରେ ହାଜର କରାଇଥିବାର ଭିଡ଼ିଓ ମୋବାଇଲକୁ ଘୁରି ବୁଲୁଛି। ହେଲେ ଏହି ଘଟଣାକୁ ଚପାଇ ଦେବା ପାଇଁ ବିଜେଡ଼ିର ପ୍ରଭାବଶାଳୀ ନେତା ସମସ୍ତ ପ୍ରକାର କୌଶଳ ଲଗାଇଛନ୍ତି। କିନ୍ତୁ ବାଲିଆପାଳ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଯେଉଁ ନେତା ଜଣକ ଥାନାରେ ଚକର ମାରୁଛନ୍ତି, ଅପହରଣ ହୋଇଥିବା ନାବାଳିକା ଝିଅକୁ ଧରି କେସ୍ କିପରି ପ୍ରଭାବହୀନ ହେବ ସେଥିପାଇଁ ଚକ୍ରବ୍ୟୁହ ରଚନା କରୁଥିବାର ସୂଚନା ମିଳିଛି। ନାବାଳିକା ଅପହରଣର ସମ୍ପୃକ୍ତି ଥିବା ବ୍ୟକ୍ତିକୁ ଗିରଫ କରିବା ପାଇଁ ଦାବି ହେଉଥିବା ବେଳେ ଚାଇଲ୍ଡ ଲାଇନରେ ମଧ୍ୟ ଅଭିଯୋଗ ହୋଇଛି। ତେବେ ନାବାଳିକାଙ୍କୁ ଅପହରଣ କରି ବିବାହ କରିଥିବା ଅଭିଯୁକ୍ତକୁ ପୋଲିସ କେବେ ଗିରଫ କରିବ, ଏନେଇ ବାଲିଆପାଳ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ବାଲିଆପାଳ ପୋଲିସ ଅଭିଯୁକ୍ତକୁ କେବେ ଗିରଫ କରିବ ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭିଓଡି ଟିଭି।